ଆଜି ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳନ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ମିଳିତ ପରେଡରେ ରାଜ୍ୟପାଳ କେ ହରିବାବୁ ଅଭିବାଦନ ଗ୍ରହଣ କରିବେ। ସକାଳ 8ଟା 27 ମିନିଟ୍ରେ ରାଜ୍ୟପାଳ ପରେଡ ସ୍ଥଳରେ ପହଞ୍ଚିବେ। ଏହାପରେ ପତାକା ଉତ୍ତୋଳନ କରିବେ। ଏବର୍ଷ ପରେଡରେ 43ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରୁଛନ୍ତି। ପଡ଼ୋଶୀ ରାଜ୍ୟ ସହ ଉତ୍ତମ ସମନ୍ୱୟ ରକ୍ଷା କରିବା ଲାଗି ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡରେ ସାମିଲ ହୋଇଛି। ସେହିପରି ମୁଖ୍ୟ ଆକର୍ଷଣ ସାଜିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 12ଟି ପ୍ରଜ୍ଞାପନ ମେଢ଼। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ କଟକଣା ଜାରି କରିଛି କମିଶନରେଟ୍ ପୋଲିସ ଏବଂ ସେଥିପାଇଁ ପରେଡ ସ୍ଥଳକୁ ଛୁଉଁଥିବା ସମସ୍ତ ରାସ୍ତା ବନ୍ଦ ରହିଛି। ସକାଳ 6ଟା 30 ମିନିଟ୍ରୁ ପରେଡ ସରିବା ପର୍ଯ୍ୟନ୍ତ କୌଣସି ଭାରିଯାନ ରାମ ମନ୍ଦିର ଛକଠାରୁ ରାଜମହଲ ଛକ ମଧ୍ୟରେ ଚଳାଚଳ କରିପାରିବେ ନାହିଁ। ସେହିପରି ମହାତ୍ମା ଗାନ୍ଧୀ ମାର୍ଗ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ପିଏମ୍ଜି ଛକ ମଧ୍ୟରେ କୌଣସି ପ୍ରକାର ଯାନବାହନ ଚଳାଚଳ କରିପାରିବେ ନାହିଁ। ହାଉସିଂ ବୋର୍ଡ ଛକ ପଟୁ ରବୀନ୍ଦ୍ର ମଣ୍ଡପ ଛକ ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ କେଶରୀ ଟକିଜ୍ଠାରୁ ବାମପାର୍ଶ୍ୱ ରାସ୍ତା ଦେଇ ଯାଇପାରିବେ। ଗାନ୍ଧୀ ମାର୍ଗକୁ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରଖାଯାଇଛି। ଏଥର ପରେଡରେ 43 କଣ୍ଟିଜେଣ୍ଟଙ୍କ ପ୍ରଦର୍ଶନ ଦେଖିବାକୁ ମିଳିବ, ଡେୟାର ଡେଭିଲ୍ ଶୋ ଦେଖିବାକୁ ମିଳିବ। ତା ସହିତ 12ଟି ପ୍ରଜ୍ଞାପନ ମେଢ଼ର ସେ ସୁନ୍ଦର ଆକର୍ଷଣ ମଧ୍ୟ ଦେଖିବାକୁ ମିଳିବ ଗାନ୍ଧୀ ମାର୍ଗରୁ। ସହଯୋଗୀ ଦୀପକ ଆମକୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଗାନ୍ଧୀ ମାର୍ଗରେ ଅଛନ୍ତି ଦୀପକ ସାମଲ। ଦୀପକ, ଆପଣଙ୍କଠୁ ପୂର୍ବରୁ ଯେମିତି ଭାବରେ ଆମେ ଦୃଶ୍ୟ ଦେଖୁଥିଲୁ, ବର୍ତ୍ତମାନ ଦୃଶ୍ୟରେ କିଛି ପରିବର୍ତ୍ତନ ନଜରକୁ ଆସିଲାଣି? ମାନେ ଆମେ ଜାଣିବାକୁ ଚାହୁଁଛୁ କି କିଛି ମାନ୍ୟଗଣ୍ୟ ଅତିଥି ପହଞ୍ଚିବାକୁ ଆରମ୍ଭ କଲେଣି କି?
ଦେଖନ୍ତୁ, ପୁଣି ଥରେ ଆମେ ଦର୍ଶକକୁ ଦେଖେଇବା ଭୁବନେଶ୍ୱର ଗାନ୍ଧୀ ମାର୍ଗର ଚିତ୍ର ଏବଂ ଗାନ୍ଧୀ ମାର୍ଗ କେମିତି ସଜେଇ ହୋଇଛି ସେ ଚିତ୍ର ମଧ୍ୟ ପୁଣି ଥରେ ଦର୍ଶକମାନଙ୍କୁ ଦେଖେଇବା। କ୍ୟାମେରା ପର୍ସନ ଚିତନ ସ୍ୱାଇଁକୁ ଅନୁରୋଧ କରୁଛି। ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ଇଏ ହେଉଛନ୍ତି ଏବଂ ତାଙ୍କ ପରେ ପରେ ଯେହେତୁ ସମୟ ଘନେଇ ଆସିଲାଣି, ପାଖେଇ ଆସିଲାଣି, ତେଣୁ ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ମଧ୍ୟ ପୁରା ପ୍ରସ୍ତୁତି ହୋଇଗଲେଣି। ତାପରେ ପରେ ଯେଉଁ କଣ୍ଟିଜେଣ୍ଟ ମାନେ ରାଜ୍ୟସ୍ତରୀୟ ପରେଡରେ ଅଂଶଗ୍ରହଣ କରୁଛନ୍ତି, ଯେଉଁ 43ଟି କଣ୍ଟିଜେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଏଠି ପହଞ୍ଚି ଗଲେଣି। ଅର୍ଥାତ୍ ପୁରା ଯଦି କହିବା ଲୋୟର ପିଏମଜି ଅର୍ଥାତ୍ ଗାନ୍ଧୀ ମାର୍ଗ ପୁରା ପ୍ରସ୍ତୁତି, ଅର୍ଥାତ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେବ। ତା ପୂର୍ବରୁ ପୁରା ଗାନ୍ଧୀ ମାର୍ଗ ସଜାଇ ସାରିଛି। ଯେଉଁ କଣ୍ଟିଜେଣ୍ଟ ମାନେ ଅଂଶଗ୍ରହଣ କରିବେ ସେମାନେ ମଧ୍ୟ ଏଠାରେ ପହଞ୍ଚି ଗଲେଣି। ଯେହେତୁ ଆଉ ହାତରେ ସମୟ ନାହିଁ, ଧୀରେ ଧୀରେ ସମୟ ବଢୁଛି ଏବଂ ଲୋକମାନଙ୍କର ଉତ୍ସାହ ବଢୁଛି, ଲୋକମାନେ ମଧ୍ୟ ପହଞ୍ଚିଗଲେଣି।
ନିହାତି ଭାବରେ ପରେଡ ପାଇଁ କଣ୍ଟିଜେଣ୍ଟ ଗୁଡ଼ିକ ନିଜକୁ ପ୍ରସ୍ତୁତ କରୁଛନ୍ତି ଦୀପକ, ଏବଂ ତା ସହିତ ଲୋକଙ୍କ ଭିତରେ ବି କୌତୂହଳ ଅଛି।
ସମସ୍ତେ ଆଶା ରଖିଛନ୍ତି କିଭଳି ଭାବରେ ସେମାନେ
ତେବେ ଯେତେବେଳେ ଆମେ ରାଜ୍ୟସ୍ତରୀୟ ପରେଡ କଥା କହୁଛେ, ଟିକେ ଯିବା କଟକ ଆଡ଼େ। କଟକରେ ଏଥର ବିଡାନାସୀ ପରେଡ ଗ୍ରାଉଣ୍ଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ପ୍ରସ୍ତୁତି କେମିତି? ନଭେଶ, ଆପଣଙ୍କୁ ସାଧାରଣତନ୍ତ୍ର ଦିବସର ଅଜସ୍ର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ଏଥର ନୂଆ ସ୍ଥାନକୁ ଚୟନ କରାଯାଇଛି, ସେଠାରେ କେମିତି ପ୍ରସ୍ତୁତି ଏବଂ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ପରେଡ ପାଇଁ?
ଦେଖନ୍ତୁ, ଯଦି ପ୍ରସ୍ତୁତି କଥା ପ୍ରଥମେ ବନ୍ଦିତା କହିବା, ତେବେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ଯଦି କଣ୍ଟିଜେଣ୍ଟ କଥା କହିବା, ସେମାନେ ପ୍ରସ୍ତୁତ ଅଛନ୍ତି। ଡାହାଣ ପଟେ ଷ୍ଟେଜ୍ ରହିଛି, ସୁଦୃଶ୍ୟ ମଞ୍ଚ କରାଯାଇଛି ଏବଂ ଏହି ମଞ୍ଚରୁ ହିଁ ଆଜି ରାଜ୍ୟବାସୀଙ୍କୁ ଅଭିଭାଷଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ଲାଗି ବିଡ଼ାନାସୀ ଗ୍ରାଉଣ୍ଡରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯାଉଛି। ୟା ପୂର୍ବରୁ ବା ପ୍ରତିବର୍ଷ ବା ପୂର୍ବ ବର୍ଷ ଗୁଡ଼ିକରେ ବାରବାଟୀ ଷ୍ଟାଡିୟମରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ଭାରତ ଇଂଲଣ୍ଡ ଦିବାରାତ୍ର ODI ଅଛି, ସେଥିପାଇଁ କି ବିଡ଼ାନାସୀ ଗ୍ରାଉଣ୍ଡକୁ ଚୁଜ୍ କରାଗଲା, ଚୟନ କରାଗଲା। ଏବଂ ଯଦି କଣ୍ଟିଜେଣ୍ଟଙ୍କ କଥା କହିବା, ଯେଉଁ ରହିଛନ୍ତି NCC ଏବଂ ସ୍କାଉଟର ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀ, ଏହା ସହିତ ଓଡ଼ିଶା ପୋଲିସ, ଏଇଭଳି ଭାବେ 52ଟି ଟ୍ରୁପ୍ ଏମାନେ ଆସିଛନ୍ତି ଏବଂ ଏଇ ଟ୍ରୁପ୍ ଗୁଡ଼ିକ ସେମାନେ ତାଙ୍କର ଏଇ ଯେଉଁ ପ୍ୟାରେଡ୍ ଅଛି, ପ୍ୟାରେଡ୍ ପ୍ରଦର୍ଶନ କରିବେ ଏବଂ ପ୍ୟାରେଡ୍ରେ ଅଭିବାଦନ ନିଜେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ। ବହୁତ ବଡ଼ ଗ୍ରାଉଣ୍ଡ ରହିଛି ଏବଂ ଏ ପ୍ୟାରେଡ୍ ପାଇଁ କି ପ୍ରସ୍ତୁତି ବହୁତ ଦିନ ଆଗରୁ ହୋଇଥିଲା ଏବଂ ସେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କିଛି ସ୍ୱତନ୍ତ୍ର ବ୍ୟକ୍ତିବିଶେଷ ଏବଂ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ ଏବଂ ସେ ବ୍ୟକ୍ତିମାନେ ମଧ୍ୟ, ଯେଉଁ ନିମନ୍ତ୍ରିତ ଅତିଥିମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଆପଣ ଦେଖୁଛନ୍ତି NCCର ଯେଉଁ ରହିଛି ଟ୍ରୁପ୍, ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଅଭ୍ୟାସ ସେମାନଙ୍କର ସରିଯାଇଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ସେମାନେ ପ୍ୟାରେଡ୍ ପ୍ରଦର୍ଶନ କରିବେ ଏବଂ ବିଭିନ୍ନ ସ୍କୁଲ କଲେଜର ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ସ୍କୁଲ ୱାଇଜ୍ ସେମାନଙ୍କୁ ଗୋଟେ ଗୋଟେ ଗ୍ରୁପ୍ କରାଯାଇଛି ବା ଗୋଟେ ଗୋଟେ ଟ୍ରୁପ୍ କରାଯାଇଛି ଏବଂ ପ୍ରତିଟି ଟ୍ରୁପ୍ର ଜଣେ ଜଣେ କମାଣ୍ଡର ରହିଛନ୍ତି ଏବଂ ସେମାନେ ତାଙ୍କ ଟ୍ରୁପ୍ କେମିତି ଅର୍ଗାନାଇଜ ହେବ ତାକୁ ଦେଖୁଛନ୍ତି। ସବୁଠୁ ବଡ଼ କଥା ରହୁଛି, ଯେଉଁ କଣ୍ଟିଜେଣ୍ଟ ଆଜି ଭଲ ପ୍ରଦର୍ଶନ କରିବେ ପ୍ୟାରେଡରେ, ସିଏ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧନା ପ୍ରାପ୍ତ ହେବେ ବା ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତେଣୁ ପିଲାମାନଙ୍କ ଭିତରେ ମଧ୍ୟ କହିବା ଯେ ଏକ ପ୍ରକାର ଜୋଶ ରହିଛି ଯେ ସେମାନେ ଆଜି ଉତ୍କୃଷ୍ଟ ପ୍ୟାରେଡ ପ୍ରଦର୍ଶନ କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଠାରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଚିତ୍ର ଏମିତି ରହିଛି। 8ଟା 35 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚି ପତାକା ଉତ୍ତୋଳନ କରିବେ ଏବଂ ରାଜ୍ୟବାସୀଙ୍କୁ ଉଦ୍ବୋଧନ ପ୍ରଦାନ କରିବେ। ପ୍ରଥମ ଥର ଲାଗି ଯେହେତୁ ବିଡ଼ାନାସୀ
ବିଲକୁଲ ନଭେଶ, ଯେଥର ପ୍ରଥମ ଥର ପାଇଁ ବିଡ଼ାନାସୀ ମିନି ଷ୍ଟାଡିୟମରେ ଯେହେତୁ ପରେଡର ଆୟୋଜନ କରାଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରେଡର ଅଭିବାଦନ ଗ୍ରହଣ କରିବେ। ଆମେ ଦୁଇଟି ଦୃଶ୍ୟ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ, ଯେଉଁଠାରେ ବିଶେଷ ଆୟୋଜନ କରାଯାଇଛି। ନିଜେ ରାଜ୍ୟପାଳ କେ ହରିବାବୁ ଏଠି ଅଭିବାଦନ ଗ୍ରହଣ କରିବେ ଭୁବନେଶ୍ୱରରେ। ଏବଂ ଅନ୍ୟପକ୍ଷରେ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ କଟକର ଯେଉଁ ବିଡ଼ାନାସୀ ମିନି ଷ୍ଟାଡିୟମ ଅଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ ଟ୍ରୁପ୍ ଗୁଡ଼ିଏ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିସାରିଲେଣି, ବିଭିନ୍ନ ସ୍କୁଲର ଟିମ୍ ଗୁଡ଼ିଏ ନିଜକୁ ପ୍ରସ୍ତୁତ କରିସାରିଲେଣି, ଏନ୍ସିସିର କମାଣ୍ଡୋମାନେ ନିଜକୁ ପ୍ରସ୍ତୁତ କରିସାରିଲେଣି। ଏବଂ ସବୁଠାରୁ ଖୁସିର କଥା ହେଉଛି, ଏଥର ଯାହାର ପ୍ରଦର୍ଶନ ଭଲ ରହିବ, ଯେଉଁ ଟ୍ରୁପ୍ର ପ୍ରଦର୍ଶନ ଭଲ ରହିବ, ତାଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବର୍ଦ୍ଧିତ କରିବେ, ସମ୍ମାନିତ କରିବେ। ଏହା ସେମାନଙ୍କ ପାଇଁ ଗୋଟେ ଜୋଶର ଅବସର ନେଇ ଆସିଛି, ଗୋଟେ ଉଲ୍ଲାସ ଏବଂ ଉତ୍ସାହର ଅବସର ନେଇ ଆସିଛି। ତା ସହିତ ନଭେଶ, ଟିକେ ଆପଣଙ୍କଠୁ ଏକଥା ବି ଜାଣିବାକୁ ଚାହିଁବୁ, ପ୍ରଥମ ଥର ଏ ଆୟୋଜନ କରାଯାଇଛି, ବିରାଟ ବଡ଼ ଗ୍ରାଉଣ୍ଡ ତ ତାହା ଦୃଶ୍ୟମାନ ହେଉଛି, କିନ୍ତୁ ଯେତେବେଳେ ଦର୍ଶକ ଯିବେ, ହଜାର ହଜାର ସଂଖ୍ୟାରେ ଦର୍ଶକ ଯିବେ, ସେଠାରେ ପରେଡକୁ ଦେଖିବେ, ନିଜେ ମୁଖ୍ୟମନ୍ତ୍ରୀଙ୍କର ଅଭିବାଦନ ଶୁଣିବେ, ସେଥିପାଇଁ ବିଶେଷ ଭାବରେ ଟ୍ରାଫିକ ଆରେଞ୍ଜମେଣ୍ଟ କିଛି କରାଯାଇଛି କି?
ଦେଖନ୍ତୁ, ବିସ୍ତୃତ ଭାବେ ଟ୍ରାଫିକ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେ ଦର୍ଶକମାନଙ୍କ କଥା କହିବା, ସାମ୍ନା ପଟେ ଯେଉଁ ଦେଖୁଛନ୍ତି ଯେ ବାଉଁଶ ବାରିକେଟିଂ ହୋଇଛି, ସେ ବାଉଁଶ ବାରିକେଟିଂ ସେପଟେ ଦର୍ଶକମାନଙ୍କ ପାଇଁ କି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 5000 ଦର୍ଶକ ଏଠି ବସିକି ଯେମିତି ଏ ପ୍ୟାରେଡ୍ ଦେଖିପାରିବେ ସେ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ଭିତରେ ଦେଶ ପ୍ରେମ, ଜାତି ପ୍ରେମର ଯେଉଁ ଭାବନା ଆଜି ଏଠି ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ କରିକି ଏଇ ଯେଉଁ ଦୃଶ୍ୟ ଦେଖିଲା ପରେ ଲୋକମାନଙ୍କ ଭିତରେ ଆହୁରି ତୀବ୍ର ହେଉଛି। କାରଣ ଗୋଟେ ପଟେ ଆପଣ ଶୁଣୁଥିବେ ଦେଶଭକ୍ତି ସଙ୍ଗୀତ ବାଜୁଛି ଏବଂ ଅନ୍ୟପଟେ ଆଜି ଅବସର ହେଉଛି ସାଧାରଣତନ୍ତ୍ର ଦିବସର ଏବଂ ସାମ୍ନାରେ ବୀର ଯବାନ ବା ଯୋଉ ସୋଲଜର ମାନେ ଅଛନ୍ତି ସେମାନେ ଅଛନ୍ତି ଏବଂ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ
ନିହାତି ଯେତେବେଳେ ଆଖି ଆଗରେ ଆମେ ବୀର ଯବାନ ଏବଂ ଦେଖୁଛୁ ସେମାନଙ୍କର ବୀରତ୍ୱକୁ, ସେ ସମୟରେ ଆମେ ନିହାତି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଏମିତି କିଛି ଦୃଶ୍ୟ ଆଉ କିଛି ସମୟ ପରେ ସମସ୍ତଙ୍କ ଆଖି ଆଗରେ ଥିବ। ତା ସହିତ ଗାନ୍ଧୀ ମାର୍ଗର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯେମିତି ଭାବରେ ବର୍ତ୍ତମାନ ଟ୍ରୁପ୍ ଗୁଡ଼ିକ ନିଜକୁ ପ୍ରସ୍ତୁତ କରିଲେଣି। କିଛି ସମୟ ପୂର୍ବରୁ ଆଦିବାସୀ ନୃତ୍ୟ ପାଇଁ ସେମାନେ ମଧ୍ୟ ନିଜକୁ, କଳାକାରମାନେ ନିଜକୁ ସଜ୍ଜିତ କରୁଥିଲେ। ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଗାନ୍ଧୀ ମାର୍ଗର ଏଇ ଦୃଶ୍ୟ ରଙ୍ଗୀନ ଦୃଶ୍ୟ ଆମେ କହିପାରିବା। ଆଜି ସମସ୍ତେ ଏକାକାର ହୋଇଯାଇଛନ୍ତି, ତା ଭିତରେ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ନିଜର କଳା ପ୍ରଦର୍ଶନ କରିବା ପାଇଁ ସେଠାରେ ଉଲ୍ଲାସର ସହ ଉତ୍ସାହର ସହ ଅପେକ୍ଷା କରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଆଦିବାସୀ ଟ୍ରୁପକୁ ମଧ୍ୟ ଦେଖାଉଥିଲେ, ଆଦିବାସୀ ଦଳଙ୍କୁ ମଧ୍ୟ ଦେଖାଉଥିଲେ, ଯେଉଁମାନେ କି ନିଜର କଳା କୌଶଳ, ନିଜର ନାଚ ଗୀତ ଦ୍ୱାରା ମନ ମୋହିବେ ପୁରା ଦର୍ଶକଙ୍କର। କିଛି ପ୍ରତିକ୍ରିୟା ମିଳିପାରୁଛି କି ଏହି ସମୟରେ?
ନିହାତି ଭାବରେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମେ ପୁରା ଚିତ୍ର ଦେଖାଉଛେ କେମିତି ରହିଛି ପୁରା ପ୍ରସ୍ତୁତି ଏବଂ ବିଶେଷ କରି ଯେଉଁ କଳାକାରମାନେ ଏଠାରେ ଅଂଶଗ୍ରହଣ କରିବେ ସେମାନେ ମଧ୍ୟ ପହଞ୍ଚିଗଲେ, ଅର୍ଥାତ୍ ରାଜ୍ୟସ୍ତରୀୟ ପରେଡରେ ଏ କଳାକାରମାନେ ଏଠି ସାମିଲ ହେବେ ଏବଂ ବିଶେଷ କରି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ପରେଡରେ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ସେମାନେ ସାମିଲ ହେଇ ଏଠି ନିଜର କଳା ଦେଖେଇବେ। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠି, କଳାକାର ଅଛନ୍ତି ଯେଉଁମାନେ ଆଜି ପ୍ରଦର୍ଶନ କରିବେ, ସେମାନଙ୍କୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି? ବିଶେଷ କରି ପ୍ରଥମେ କୁହନ୍ତୁ କୋଉଠୁ ଆସିଥିଲେ ଏବଂ କେତେ ଖୁସି ଅଛନ୍ତି ଆଜି?
ସାର୍, ମୋର୍ ନାଁ ହେଉଛି ଅଙ୍କିତା ବେହେରା। ମୁଇଁ ସମ୍ବଲପୁରନୁ ଆସିଛେ। ଆମର୍ ଗ୍ରୁପ୍ର ନାମ ଏ ରଙ୍ଗଫରୁଆ। ଆଉ ମୋତେ ଇନୁ ସୁଯୋଗ ମିଳି କରବା ଲାଗି ସୁଯୋଗ ମିଳିଥିବା ମୋତେ ବହୁତ ଖୁସି ଲାଗୁଛେ, ବହୁତ ହି ବହୁତ ଖୁସି ଲାଗୁଛେ। ଇନୁ ଏତେ ଏତେ ଜିନିଷ ଦେଖବା ଲାଗି ମିଲୁଛେ, ନୂଆ ନୂଆ ଜିନିଷ ଦେଖବା ଲାଗି ମିଲୁଛେ, ନୂଆ ନୂଆ ଜିନିଷ କରବା ଲାଗି ମିଲୁଛେ, ହେଥିଲାଗି ବହୁତ ଖୁସି ଲାଗୁଛେ।
ଆଚ୍ଛା, ନିହାତି ଭାବରେ ସମ୍ବଲପୁର କଳାକାର ଆସିଥିଲେ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପରେଡରେ ସେମାନେ ସାମିଲ ହେବେ। ଆଉ ମଧ୍ୟ କିଛି କଳାକାର ଅଛନ୍ତି, ବିଶେଷ କରି ଯଦି କହିବା ଯେଉଁ ଲୋକ କଳା ରହିଛି, ସେମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କରିବେ।
ତେଣୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଛୁ ପୁରା ପ୍ରସ୍ତୁତି କରୁଥିଲେ, ଆଜି ଫାଇନାଲ, ଆଖି ଆଗରେ ଗେଷ୍ଟ ଥିବେ, ଏତେ ଲୋକ ଥିବେ, ଟିକେ ନର୍ଭସ ଲାଗୁଥିବ?
ନା, ଆମେ ତ ଏଇଟା ହେଉଛି ଆମର ପାରମ୍ପରିକ ଲୋକକଳା। ସବୁବେଳେ ଆମେ ଏ କଳାରେ ସବୁବେଳେ ନିଜ ଅଞ୍ଚଳରେ ମଧ୍ୟ ବି ଆମେ କରିକି ଆସୁଛୁ। ତ ସେମିତି କିଛି ଆମ ମନରେ ନାହିଁ। ଆଉ ଯାହାହେଲେ ମଧ୍ୟ ବି 3-4 ଦିନ ଆମେ ଏଇଠି ପ୍ରାକ୍ଟିସ୍ କରିଛୁ। ତ ମୁଁ ଭାବୁଛି ଏଥର ଆଉ ବେଟର ଆମେ କରିପାରିବୁ। ଆଉ ଯେହେତୁ ଆଜି ପରି ଦିନରେ, 26 ଜାନୁଆରୀ ପରି ଦିନରେ ପ୍ୟାରେଡ୍ରେ ଯଦି ଆମମାନଙ୍କୁ ସାମିଲ କରାଯାଇଛି, ତା ପାଇଁ ଆମେ ବହୁତ ଗର୍ବିତ। ତ ବହୁତ ଖୁସିରେ ଆମେ ଅଛୁ, ଏକ୍ସାଇଟେଡ୍ ଅଛୁ ସମସ୍ତେ।
ଆଜିର ଲୋକକଳା ମାଧ୍ୟମରେ କ'ଣ ମେସେଜ ଦେବେ?
ମୁଁ ଲୋକକଳା ମାଧ୍ୟମରେ ଏଇ ଗୋଟିଏ ଜିନିଷ ମୁଁ ମେସେଜ ଦେବି ଯେ ରାଜ୍ୟ ସରକାରଙ୍କ ଯେଉଁ କଳାକାର ବିଭାଗ ଯେଉଁ ଲୁଚି ଯାଇଥିବା ଯେଉଁ ଲୋକକଳାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏଇଟା ପ୍ରତ୍ୟେକ ଜିଲ୍ଲାରେ ହେବା ଦରକାର। ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନେ ସେ ଉପରେ ଧ୍ୟାନ ଦେବା ଦରକାର। କାହିଁକି ନା ଆମର ଯେଉଁ ଐତିହ୍ୟ କଥା କହୁଛୁ, ଆମ କଳା ସଂସ୍କୃତି ଯଦି ମାନେ ତାର ଉନ୍ନତି ହେବ, ଆଗକୁ ବଢ଼ିବ, ସେଇଟା ହେଉଛି ଆମର ଓଡ଼ିଶାର ପରିଚୟ ସୃଷ୍ଟି କରିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ।
ବିଲକୁଲ, ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେ ସମୟକୁ ଯେତେବେଳେ ରାଜ୍ୟପାଳ ପହଞ୍ଚିବେ, ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବେ ପରେଡ ଗ୍ରାଉଣ୍ଡରେ ଏବଂ ତା ସହିତ ଏ ସମସ୍ତ କଳାକାର ନିଜର କଳାର ପ୍ରଦର୍ଶନ କରିପାରିବେ ଅତିଥିଙ୍କ ସାମ୍ନାରେ ଏବଂ ସେଥିପାଇଁ ବିଶେଷ ପ୍ରସ୍ତୁତି। ପୁଣି ଥରେ ଯିବା ବିଡ଼ାନାସୀ ମିନି ଷ୍ଟାଡିୟମ ଆଡ଼େ, ଯେଉଁଠାରେ ଦୃଶ୍ୟ ଆପଣ ଦେଖୁଛନ୍ତି ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଲେଣି, କଣ୍ଟିଜେଣ୍ଟ ଗୁଡ଼ିକ ପ୍ରସ୍ତୁତ ହୋଇସାରିଲେଣି, ଯେଉଁ କ୍ୟାଡେଟ୍ ମାନେ ଅଛନ୍ତି ସେମାନେ ନିଜକୁ ପ୍ରସ୍ତୁତ କରିସାରିଲେଣି, ଟ୍ରୁପ୍ ଗୁଡ଼ିକ ସବୁଠାରୁ ଭଲ ପରଫର୍ମାନ୍ସ ଦେବା ପାଇଁ ନିଜକୁ ରେଡି କରିସାରିଲେଣି। ନବେଶ, ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥିବ କି ଯେତେବେଳେ ଟ୍ରୁପ୍ ପରେଡ୍ ପ୍ରଦର୍ଶନ କରୁଛନ୍ତି, ପରେଡ୍ ପରେ ପରେ କିଛି ସାଂସ୍କୃତିକ କଳା ସଂସ୍କୃତିର କିଛି ଝଲକ ଦେଖିବାକୁ ମିଳିବ କି ନାହିଁ, ନାଚ ଗୀତ କିଛି ଦେଖିବାକୁ ମିଳିବ କି ନାହିଁ?
ଓଡ଼ିଶାର ପୂର୍ବତନ ରାଜଧାନୀ କଟକ ସହରରେ